ଏପର୍ଯ୍ୟନ୍ତ ଖାଇ ଖାଇ ପଳେଇଲାଣି ନାଇଁ? ତାପରେ ଏମିତି ଖାଇ ଖାଇ ତ ଏଇଟା ଗୋଟେ ନାଳ ହେଇକି ପଳେଇବ ଆଉ ଗୋଟେ ଆଉ ନାଳ ହେଲା, ଆଉ ଏମିତି ନାଳ ହେଇଯାଉଛି। ଭୂଇଁ କଖାରୁ ଆସିଲେ ଏଇଟା ନା?
ବାହାରିବ।
କେତେ ହବ ବାହାରିବ? ସାଣ୍ଡି।
ଯଦି
ସାଇଡ଼୍ ଆଡ଼କୁ ଖୋଳ।
ବାହାରେ ତାର ବଡ଼ ଦେଖୁନ କେତେ।
ତାର ମୂଳଟା ସାଟା ବଡ଼ ବଡ଼। ଏଇ ସାଇଡ଼ ଗଲାଣି, ହଁ।
ବ୍ରହ୍ମପୁରରେ ଯେଉଁ ଭୂଇଁ କଖାରୁ ଦେଉଛନ୍ତି, କ'ଣଟା ସେଇଟା?
ଦେଖ, ନାଲି ନା ଧଳା ଆଗ ଦେଖ।
ଧଳା ଅଛି ଯେ ବିଶେଷ ବିଶେଷ ବାହାରିବନି।
ହାଲକା ଜାଗାରେ ବାହାରିବ। ଇଏ ତ ଭିତରକୁ ଗଲେ ଆହୁରି ଆଉ।
କନ୍ଧମାଳ ଘର ବାହାରିବ, ଏଠି ବାହାରିବ।
ଗୋଟେ କାମ କରିବା, ଏଇଟା କାଟିଦିଅ, 1 2 3 4 5 ଖଣ୍ଡ କରିଦେବା, ସମସ୍ତେ ଖାଇବା।
ହଁ, ଖାଇଦେବା, ବଢ଼ିଆ ହବ।
ବୁଝିଲେ ନା କ'ଣ ଭାବୁଛନ୍ତି? ବିରିଜଟା ଗାଢ଼ା ହେଇଯିବ କ'ଣ? ଆୟୁର୍ବେଦରେ ବର୍ଣ୍ଣନା ଅଛି, ଯିଏ ଖାଲି ଭୂଇଁ କଖାରୁ ଖୋଳି ଖୋଳିକିରି, ବୁଝିପାରିଲେ, 3 ବର୍ଷ ପର୍ଯ୍ୟନ୍ତ ଖାଇବ ନା, ଘଣ୍ଟାଟି ପର୍ଯ୍ୟନ୍ତ ଖଟ ଦୁଲୁକୁଥିବ। ହଁ, ହସିବା କଥା କ'ଣ ଆଜ୍ଞା, ସତ କଥା ତ ଏଇଟା ପ୍ରାକୃତିକ। ହବ ଆପଣ ବାଇକ୍ରେ ଫାଇକ୍ରେ ବେଗ୍ରେ ସବୁ ଆଉ ଦରକାର ନାହିଁ।
ବିରାଇର ମୋର ଖୋଲୁ ଗୋଟେ ଆଜ୍ଞା।
ଉଇ ଲାଗିଗଲାଣି। ହଁ।
ଗୋଟେ ନେଇକି ଏତେ ଚୂର୍ଣ୍ଣ କଲି ଯେ ମତେ ବାନ୍ତି ବାନ୍ତି ହେଲା, ଆଉ ଖାଇଲିନି।
କ'ଣ ଭୂଇଁ କଖାରୁ? ମିଶ୍ରି ମିଶେଇକି ଖାଇବେ।
ମିଶ୍ରି ମିଶେଇଥିଲି। ନେଇଯିବ, ନେଇଯିବ, ଆସିବ କେଜିରେ ହେବ। ମିଶ୍ରି ଫିଶ୍ରି ମିଶେଇଲି, ହଁ ଖାଇବା ହଁ ଖାଇବା ହେଇ ବଢ଼ିଆ ହେଇଛି। ସେମିତିଆ।
ଚେରଟାକୁ ଅଳ୍ପ ଟିକେ କାଟିକିରି ଆଉଥରେ ପୋତି ଦିଅନ୍ତୁ, ଯଦି ଗଛ ହବ ବୋଲେ ହେଇଯିବ।
ହଁ, ସେମିତିଆ ନେଇ ତ କୋଉଠି ଲଗେଇଦେବା।
ଆପଣ ନେଇଯିବେ, ଲଗେଇବେ ଏଇଟା?
ନା ନାଇଁ।
କ'ଣ ନାହିଁ?
ଲଗେଇବାକୁ ନେଇଯିବି, ଖାଇବା ପରା।
ଏଡ଼ିକି କ'ଣ
କରିଦେଉଛି ଥାନ୍ତୁ।